ଯଦି ଏ ସିନେମା ନ ଦେଖିପାରିବେ ଓଡ଼ିଆ ଲୋକ, ତା ଜୀବନରେ ଆଉ ଭଲ ସିନେମା ଦେଖିପାରିବେନି।
ହେଉଛି ଆମେ କପି ସିନେମା କଲୁନୁ। କପି ସିନେମା ହେଇଥିଲେ ରାତିରେ ଉତାରି ଦେଖି ତା ପରଦିନ କରିଦେଇଥାନ୍ତୁ। ତେଲୁଗୁ, ତାମିଲ, ବଙ୍ଗାଳୀ, ଯେଉଁ ଆମର କ'ଣ ଏବେ କରୁଛନ୍ତି ଆମର କୋରିଆନ। ତ ସେମିତି ଆମେ ଚାହିଁଲୁ। ଏବଂ କୌଣସି କାମ ଗୋଟେ ଭଲ କରିବାକୁ ହେଲେ ସମୟ ଲାଗେ। ଗୋଟେ ବର୍ଷ ଲାଗିଛି ମୋତେ ସ୍କ୍ରିପ୍ଟ କରିବାକୁ। ସତ କଥା, ମୁଁ ଆପଣଙ୍କର ମିଛ କହୁନି। ଗୋଟେ ବର୍ଷ ଲାଗିଛି ସ୍କ୍ରିପ୍ଟ ତିଆରି କରିବାକୁ, ତାକୁ ଭାବିବାକୁ। ତେଣୁ ସେଥିପାଇଁ କୌଣସି ଗୋଟେ ଭଲ କାମ କଲେ ସମୟ ଲାଗେ। ତେଣୁ ସେ ଟିକେ ସମୟ ଲାଗିଛି।
ପକ୍କା କାନ୍ଦିବେ। ବଢ଼ିଆ ସିନେମା। ବିଶ୍ୱାସ କରନ୍ତୁ, ଓଡ଼ିଆ ଲୋକଙ୍କୁ ଏଇ ସିନେମା ଦରକାର। ଯଦି ଏ ସିନେମା ନ ଦେଖିପାରିବେ ଓଡ଼ିଆ ଲୋକ, ତା ଜୀବନରେ ଆଉ ଭଲ ସିନେମା ଦେଖିପାରିବେନି। ହରି ଏକଦମ କମାଲ କରିଛି, କନ୍ଦେଇ ଦେଇଛି। ଲୋକ କାନ୍ଦିବେ, ଥରେ ଦୁଇଥର କାନ୍ଦିବେ ନିଶ୍ଚିତ ଭାବରେ। ଆଉ ବଢ଼ିଆ ସିନେମା, ମୌଳିକ କାହାଣୀ। ଏଇଟା ହରିର ଅନ୍ତରର ସବଜେକ୍ଟ, କୌଣସି କପି ସିନେମା ନୁହଁ। ନିଜେ କାହାଣୀ ତିଆରି କରିଛି, ନିଜେ ସ୍କ୍ରିନ୍ ପ୍ଲେ ଲେଖିଛି, ନିଜେ ଡାଇଲଗ୍ ଲେଖିଛି। ମୋ କତିକି ଯେତେବେଳେ ଆସିଲା, ମୁଁ ଖୁସି ଖୁସି କଲି, ଯଦି ମୁଁ ଏ ସିନେମା ନ କରିବି ଡାଇରେକ୍ସନ୍, ମୋ ଜୀବନଟା ଅଧୁରା ରହିଯିବ।
ନାଇଁ, actually cinema is a team work. ଏଇଟା ମୁଁ କରିଛି ସେସବୁ ଭୁଲ, ବହୁତ ଯୋଗଦାନ ଅଛି। ମୁଁ ତ ବହୁତ ଧନ୍ୟବାଦ ଦେବି ସୀତାରାମ ସାର୍ଙ୍କୁ ଯେ ମୁଁ ସ୍କ୍ରିପ୍ଟ ଯେତେବେଳେ ପ୍ରଥମ ଥର ତାଙ୍କୁ ଶୁଣେଇଲି, ଇମିଡ଼ିଏଟ୍ ମୋତେ କହିଲେ କର। ତା ଅର୍ଥ ହେଉଛି ଏଡ଼େ ବଡ଼ ଦକ୍ଷ ପ୍ରଯୋଜକ, ବହୁତ ସିନେମା ସେ କରିଛନ୍ତି ତାଙ୍କ ଜୀବଦଶାରେ ଏବଂ ସିନେମାକୁ ବହୁତ ଭଲ ପାଆନ୍ତି। ହଠାତ୍ ଏ କାହାଣୀକୁ ନେଇ ସିନେମା ଏଇଥିପାଇଁ କଲେ, କାରଣ ଓଡ଼ିଶାରେ ପ୍ରଥମ ଥର ପାଇଁ ଆମେ ସରୋଗେସି ଚାପ୍ଟରକୁ ନେଇ କରୁଛୁ କଣ୍ଟେଣ୍ଟ। ତେଣୁ ପ୍ରଥମ ତାଙ୍କୁ ଭଲ ଲାଗିଲା ଏବଂ ସମସ୍ତେ, ସାନ ଭାଇ ଚିକି ଏତେ ପରିଶ୍ରମ କରିଛି ସିନେମା ରିଲିଜ୍ କରିବାକୁ, ଚଣ୍ଡୀ ଭାଇଙ୍କର ଅଗାଧ ପରିଶ୍ରମ, ଏତେ ବୟସରେ ସିଏ ଯେଉଁ ଦିନ ରାତି ପରିଶ୍ରମ କରିକି ଏକାକାର କରିଦେଇଛନ୍ତି ସିନେମାକୁ ଭଲ କରିବାକୁ। ସିନେମା ଦେଖିଲେ ଆପଣ ନିଶ୍ଚିତ ଭାବରେ କହିବେ 100% ଧୋରେ ବାବୁ ଧୋ ସମସ୍ତଙ୍କ ହୃଦୟକୁ ଛୁଇଁବ।
ସବୁ କମେଡ଼ିଆନ ମାନେ ସିରିୟସ୍ କରିପାରନ୍ତି। ଯେତେ କମେଡ଼ିଆନ ଅଛନ୍ତି, ଯଦି ସିରିୟସ୍ କରିବେ ତାହେଲେ ଦର୍ଶକ କାନ୍ଦିବେ। କାହିଁକି ନା ସିଏ ସବୁବେଳେ ଲୋକଙ୍କୁ ହସେଇଛନ୍ତି। ସିଏ ଯେତେବେଳେ ନିଜେ କାନ୍ଦିବେ ଆଉ ଅନ୍ୟକୁ କନ୍ଦେଇବେ, ନିଶ୍ଚୟ ଦର୍ଶକ ଆପ୍ରିସିଏଟ୍ କରିବେ।
ମୁଁ
କାହିଁକି ନା ସବୁ କମେଡ଼ିଆନ ମାନେ କାନ୍ଦିଲା ମାନେ 100% ଦର୍ଶକ କାନ୍ଦିବେ।
ମୁଁ ଛୁଆବେଳେ ଦେଖିଲିଣି, ମାନେ ହରି ଭାଇଙ୍କୁ ସବୁ ରୋଲ୍ କରିଛନ୍ତି ସେ, ହସେଇଛନ୍ତି ବି, ଆମକୁ କନ୍ଦେଇଛନ୍ତି, ଯାହା ବି ମାନେ ସବୁ ରୋଲ୍ରେ ସେ ଆମକୁ ବହୁତ ପ୍ରାଉଡ଼୍ ଫିଲ୍ କରେଇଛନ୍ତି। ଆଉ ମୁଁ ଛୋଟବେଳୁ ତାଙ୍କୁ ଦେଖି ଆସିଛି। ଏବେ ଦେଖିଲି, ମୁଁ ମୋର କୋହ ଉଠି ଆସିଲା ଏଇ ହିସାବରେ ସେ ଆକ୍ଟିଂ କରିଛନ୍ତି। ମୁଁ ଗୋଟେ ମାନେ ନୂଆ ସୋଚ୍ର ଲୋକ, ଓକେ। ମୁଁ ଏସବୁରେ ନଥିଲି, ଏତେ ଇଣ୍ଟରେଷ୍ଟ ନଥିଲା ମୋର କ୍ଲାସ୍ ସ୍କୁଲ ଟାଇମ୍ରେ। ମୁଁ ଇଂଲିଶ ମୁଭିଜ୍ ଦେଖେ, କୋରିଆନ୍ ମୁଭିଜ୍, ଆଜ୍ ଯେମିତିକି କହିଲେ। ବଟ୍ ମୋତେ ପାପା କହିଲେ, ସୀତାରାମ ବାବୁ କହିଲେ କି ତୁ ଏଇ ଇଣ୍ଡଷ୍ଟ୍ରିର ପିଲାଟା, ତୁ ଇଣ୍ଡଷ୍ଟ୍ରିକୁ କିଛି କଣ୍ଟ୍ରିବ୍ୟୁଟ୍ କର ଦେ। ତ ମୋତେ ଗୋଟେ ପ୍ରାଉଡ଼୍ ଫିଲ୍ ହେଉଛି କି ଚଣ୍ଡୀ ଭାଇଙ୍କ ସହିତ, ହରି ଭାଇଙ୍କ ସହିତ ଏଇ you know ଏଇ ଫିଲ୍ମରେ, ଏଇ ଚଳଚ୍ଚିତ୍ରରେ ମୁଁ ଏତେ ମାନେ କଣ୍ଟ୍ରିବ୍ୟୁସନ୍ ଦେଲେ, ଏଫର୍ଟ ଦେଇଛନ୍ତି ପୁରା team. It's a very proud thing for me, ବହୁତ ପ୍ରାଉଡ଼୍ ଥିଙ୍ଗ ଫର୍ ଓଡ଼ିଶା। ତ ଏଇଟା ଗୋଟେ ମାନେ ମୋ ପାଇଁ ଗୋଟେ ବହୁତ ଖୁସିର କଥା।
ତେଣୁ ଚିକି ଜଣେ ପ୍ରଯୋଜକ ହିସାବରେ ନୁହେଁ, ଗୋଟେ ୟଙ୍ଗ ଜେନେରେସନ୍ ପିଲା। ତେଣୁ ତାକୁ ଏ ସିନେମା ଭଲ ଲାଗିଛି। ତେଣୁ ସମସ୍ତ ୟଙ୍ଗ ପିଲା, ଏ ଜେନେରେସନ୍, ଯେଉଁମାନେ ୟଙ୍ଗ ଜେନେରେସନ୍ ପାଠ ପଢ଼ୁଛନ୍ତି ଏବଂ ଚାକିରି ବାକିରି କରିଛନ୍ତି, ସମସ୍ତଙ୍କୁ ଭଲ ଲାଗିବ। ଏଇଥିପାଇଁ ଆମେ କଣ୍ଟେଣ୍ଟ କରୁଛୁ ସରୋଗେସି। ସରୋଗେସି ଉପରେ ଚଣ୍ଡୀ ଭାଇ, ଆପଣ ତ ବରିଷ୍ଠ ଲୋକ, କହିପାରିବେ ଯେ ସରୋଗେସି ଉପରେ ଓଡ଼ିଆ ସିନେମା ହେଇଛି କି ନାହିଁ?
ଜମା ହେଇନି।
ଜମା ହେଇନି ବୋଧହୁଏ ଇଣ୍ଡିଆରେ ଯଦି ଥିବ।
ଏଇଟା ପ୍ରଥମ।
ହଁ, ତ ଓଡ଼ିଶାରେ ଇଏ ପ୍ରଥମ ହେଇଛି ଏବଂ ସରୋଗେସି କଣ୍ଟେଣ୍ଟଟାକୁ ଆମେ ସିନେମାରେ ଏମିତି ସୁନ୍ଦର ଭାବରେ ବନେଇଛୁ, ଏକୁ ରିକ୍ସା ପୁଲର ବି ବୁଝିପାରିବେ, ଆଇଏଏସ୍ ଅଫିସର ବି ବୁଝିପାରିବେ।
ହଁ, ସମସ୍ତେ।
ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ, ବିନୀତ ଅନୁରୋଧ କରିବି ଚଣ୍ଡୀ ଭାଇଙ୍କ ତରଫରୁ। ଚଣ୍ଡୀ ଭାଇ ବରିଷ୍ଠ ନିର୍ଦ୍ଦେଶକ, ମୁଁ ଜଣେ ବହୁତ ଦିନ ହେଲା କାମ କରୁଥିବା କଳାକାର ହିସାବରେ ମୁଁ ଅନୁରୋଧ କରିବି, ଅନ୍ତତଃ ଥରୁଟିଏ ଆମ କଥାକୁ ବିଶ୍ୱାସ କରି, ଏଡ଼େ ବଡ଼ ପ୍ରଡକ୍ସନ୍ ହାଉସ୍, ସୀତାରାମ ସାର୍ଙ୍କର ପୁଅ, ସମସ୍ତେ ମିଶିକିରି ଆମେ ଦାବା କରୁଛୁ, ଅନ୍ତତଃ ଗୋଟିଏ ଶୋ ଆପଣ ଦେଖିଲେ ଆପଣ ଜାଣିପାରିବେ ଯେ କେତେ ଆମେ ଆତ୍ମୀୟତାର ସହିତ ସିନେମା କରୁଛୁ। ପୁରା ନିଚ୍ଛକ ଓଡ଼ିଆ ମାଟି, ପାଣି, ପବନର ବାସ୍ନା ଯାହାକୁ କୁହନ୍ତି, ଏ ସିନେମାରେ ଆପଣ ଦେଖିବେ।